ଯେଉଁଥିରେ କଶ୍ୟପ ଋଷି ମା ଅଦିତିଙ୍କୁ ବୁଝେଇ ଦେଉଥିଲେ, ଶୁଦ୍ଧ ଯଜ୍ଞ କଲେ ଶୁଦ୍ଧ ଦ୍ରବ୍ୟର ଆବଶ୍ୟକତା ପଡ଼ିଛି। ଅତିଥି ବ୍ରାହ୍ମଣ ଆଉ ଗୁରୁଜନ ଯେଉଁମାନେ ଗୃହକୁ ଆସନ୍ତି, ସେମାନେ ଯଦି ଫେରିଯାଆନ୍ତି, ଯେମିତି ଯଜ୍ଞରେ ହୁତାସନ ବା ଅଗ୍ନି ଆବିର୍ଭୂତ ହେଲେ ଘୃତ ନଦେଲେ ଅପରାଧ ହୁଏ, ସେମିତି କୌଣସି ଅତିଥି ଅଭ୍ୟାଗତ ଯଦି ଘରକୁ ଆସିଥିବେ, କୌଣସି ଜଳ ଟିକେ ଗ୍ରହଣ ନ କରି ଫେରିଗଲେ ଗୃହସ୍ଥର ଧର୍ମ ସେମାନଙ୍କ ସାଥିରେ ପୁଣ୍ୟଟି ତା ଚାଲିଯାଏ। ତେଣୁ ହେ ଦେବୀ, ସତ କୁହ, ଯେଉଁ ଭଗବାନଙ୍କୁ ପାଇବା ପାଇଁ ବ୍ରହ୍ମା, ଶିବ ଇତ୍ୟାଦି ଦେବତାମାନେ ପାଇନାହାନ୍ତି, ହରିଙ୍କି କାହିଁ ସେ ପାଇବ ଯାକୁ ନ ପାନ୍ତି ବ୍ରହ୍ମା ଶିବ, ଉଭୟ ଲୋକେ ନାହିଁ ସୁଖ ସର୍ବଦା ଲଭନ୍ତି ବିମୁଖ। ଯେଉଁମାନେ ଗୃହସ୍ଥ ଆଶ୍ରମରେ ରହି ଅତିଥି ସେବା କରନ୍ତି ନାହିଁ, ଗୁରୁ ଗୋବିନ୍ଦଙ୍କର ସେବା କରନ୍ତି ନାହିଁ, ଗୁରୁଜୀବନଙ୍କର ସେବା କରନ୍ତି ନାହିଁ, ତ ଟିକେ ହୋମ କରନ୍ତି ନାହିଁ, ଶୁଦ୍ଧ ଦ୍ରବ୍ୟ ଦ୍ୱାରା ଯଜ୍ଞ କରନ୍ତି ନାହିଁ, ସେମାନଙ୍କୁ ଏତେ ଭଗବାନଙ୍କୁ ପାଇବା ଏତେ ସହଜ କଥା ନୁହେଁ। କାହିଁକି ନା ତାଙ୍କ ଘରୁ ତ ଅତିଥି ନିରାଶ ହୋଇକରି ଚାଲିଗଲେ, ବ୍ରାହ୍ମଣ ନିରାଶ ହୋଇ ଚାଲିଗଲେ, ତାଙ୍କର ସମସ୍ତ ପୁଣ୍ୟ ତାଙ୍କ ସାଙ୍ଗରେ ଚାଲିଯାଏ। ତେଣୁ ହେ ଅଦିତି, ତମର କିଛି ଏମିତି ଘଟଣା ହେଇଛି କି? ଅଦିତି କହିବାକୁ ଲାଗିଲେ, ଅଦିତୁବାଚ ଗୁରୁ ବ୍ରାହ୍ମଣ ସୃଷ୍ଟି ଲୋକେ ଏ ସର୍ବେ ଛନ୍ତି ନାନା ସୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମ ହିଁ ଅଛି ଏ ସଂସାରେ, ଆଗମ ନିଗମ ବ୍ୟବହାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବର୍ଗ ମୋହର ଭୁବନେ କେବେ ନ ତୁଟଇ ଦିନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗ୍ନି ଅତିଥି ମୋର ଗୃହେ ନିରାଶ ନୁହନ୍ତି କେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଶୁଭ ତୁମ୍ଭ ବଳେ, ଯେ ଯାହା କର୍ମର କୁଶଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭେ କହିଲ ଯେତେ ଧର୍ମ, ଗୃହସ୍ଥ ସ୍ୱଭାବେ ଯେ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବସ୍ୱ ଧର୍ମେ ମୋର ଚିତ୍ତ, କେବେ ନୁହେଁ ମୋହଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବ ଶୁଭ ତୋ ପ୍ରସାଦେ, ମୁହିଁ ଭୁଞ୍ଜଇ ଅପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଅଦିତି କହୁଛନ୍ତି, ହେ ମହାପ୍ରଭୁ, ତ ଆପଣଙ୍କ ଭଳି ପତି ପାଇ ପାଇ ବା ଆପଣଙ୍କ ଭଳି ପତି ଥାଉ ମୋର କ'ଣ ଅଭାବ ଅଛି? ଧର୍ମ ଅର୍ଥ କାମ ତ୍ରିବର୍ଗରେ ମୋର ପରିବାରରେ ପରିପୂର୍ଣ୍ଣ ହେଇକରି ଅଛି। ଗୋରୁ ବ୍ରାହ୍ମଣ ସୃଷ୍ଟି ଲୋକେ ଏ ସର୍ବେ ଛନ୍ତି ନାନା ସୁଖେ। ଗୋମାତାମାନେ ସୁଖରେ ଅଛନ୍ତି, ବ୍ରାହ୍ମଣମାନେ ମଧ୍ୟ ଆମର ବହୁତ ଶାନ୍ତିରେ ଅଛନ୍ତି। ଧର୍ମ ହିଁ ଅଛି ଏ ସଂସାରେ, ଆଗମ ନିଗମ ବ୍ୟବହାରେ। ଯେଉଁ ଆଗମ ନିଗମ ବୈଦିକ ରୀତିର କଥା ଆପଣ କହୁଛନ୍ତି, ନୀତି ନିୟମରେ ସମସ୍ତେ କାଳାତିପାତ କରୁଛନ୍ତି। କେବେ ନତୁଟଇ ଦିନେ ତ୍ରିବର୍ଗ ମୋହର ଭୁବନେ। ତ୍ରିବର୍ଗ ଧର୍ମ ଅର୍ଥ କାମ, ଏ ତ୍ରିବର୍ଗ ମୋ ପୁର ଛାଡ଼ିକିରି ମୋ ଘର ଛାଡ଼ିକିରି କୁଆଡ଼େ ଯାଇନାହାନ୍ତି। ଅଗ୍ନି ଅତିଥି ମୋର ଗୃହେ ନିରାଶ ନୁହନ୍ତି କେବେ ହେ। କେବେ ବି ମୋ ଘରେ ଅଗ୍ନି ନିରାଶ ହେଇନାହାନ୍ତି, ଅତିଥି କେବେ ନିରାଶ ହେଇନାହାନ୍ତି। କାହିଁକି? ଆପଣଙ୍କ ଭଳି ପତି ଥାଉ ଥାଉ ମୋର କ'ଣ ଅଭାବ ଅଛି? ପ୍ରଭୁ ତ ମୋତେ ଚତୁର୍ବର୍ଗ ଫଳ ସବୁ ଦେଇଛନ୍ତି, ତ୍ରିବର୍ଗ ତ ମୋ ପାଖରେ, ଧର୍ମ ଅର୍ଥ କାମ ତିନୋଟି ଯାକ ମୋ ପାଖରେ ଅଛି। କେବେ ବି ମୁଁ ଅଗ୍ନିକି ନିରାଶ କରେନି, କେବେ ବି ମୋ ଘରୁ ଅତିଥିକି ମୁଁ ସେମିତି ଫେରେଇ ଦେଇନି। ମହାରାଜ, ଆପଣଙ୍କ କୃପାରୁ ସକଳ ଶୁଭ, କାହିଁକିନା ଆପଣଙ୍କ ଭଳି ତେଜସ୍ୱୀ ତପସ୍ୱୀ ମୁଁ ପତି ରୂପରେ ପ୍ରାପ୍ତ ହେଇଛି। ଆଉ ମୋର ଅଭାବ କେଉଁଥିରେ ପ୍ରଭୁ ରଖିଛନ୍ତି? କିନ୍ତୁ ଆପଣ ଯେତେ ଧର୍ମ କଥା କହିଲେ, ତୁମ୍ଭେ କହିଲ ଯେତେ ଧର୍ମ ଗୃହସ୍ଥ ସ୍ୱଭାବେ ଯେ କର୍ମ, ସର୍ବସ୍ୱଧର୍ମେ ମୋର ଚିତ୍ତ କେବେ ନୋହେ ମୋହଗତ। ଆପଣଙ୍କ କୃପାରୁ ମୁଁ ଗୃହସ୍ଥ ଧର୍ମ ଠିକ୍ ଠିକ୍ ଲିଭେଇ ଚାଲିଛି। ମୁଁ କେବେ ବି ମୋହିତ ହେଇନି ପରିବାର ଭିତରେ। ଏ ସର୍ବ ଶୁଭତ୍ୱ ପ୍ରସାଦେ ମୁହିଁ ଭୁଞ୍ଜଇ ଅପ୍ରମାଦେ। ମୋର କୌଣସି ପ୍ରମାଦ ନାହିଁ, ଅପ୍ରମାଦରେ ମୁଁ ସମସ୍ତ ସୁଖକୁ ପରିବାରରେ ଭୁଞ୍ଜୁଛି। ହେଲେ ସ୍ୱାମୀ, ତୁମ୍ଭେ ଯେ ଦେବଙ୍କ କୁଶଳେ ନିରତେ ଭଜ ଯୋଗ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସୃଷ୍ଟି ମଧ୍ୟେ ଯେତେ ଜନ ସକଳେ ତ୍ରିଗୁଣେ ବନ୍ଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅର୍ଜିଲା କର୍ମର ଆୟତେ ଜନ୍ତୁ ସଞ୍ଚରନ୍ତି ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆପଣ ସଦା ସର୍ବଦା ଦେବତାମାନଙ୍କର କୁଶଳରେ ଥାନ୍ତି, କାହିଁକିନା ଇଏ ଦେବତାମାନେ ଆପଣଙ୍କର ପୁତ୍ର ଆଉ ଦାନବମାନେ ମଧ୍ୟ ଆପଣଙ୍କର ପୁତ୍ର। ଉଭୟ ଆପଣଙ୍କର ପୁତ୍ର ହେଲେ ମଧ୍ୟ ସଂସାର ତ ଆପଣଙ୍କର ସୃଷ୍ଟି, ଆପଣ ତ ନିଜେ ହେଉଛନ୍ତି ପ୍ରଜାପତି। କିନ୍ତୁ ସ୍ୱାମୀ, ମୁଁ ଆଜି ଏଇଥିପାଇଁ ଦୁଃଖିତ ଯେ ମୋ ପିଲାମାନେ ଆଜି ସ୍ୱର୍ଗ ଛଡ଼ା ହେଇକିରି ଇତସ୍ତତ ହିଁ ବୁଲୁଛନ୍ତି। ତୁମ୍ଭେ ଯେ ଦେବଙ୍କ କୁଶଳେ ନିରତେ ଭଜ ଯୋଗ ବଳେ, ଏ ସୃଷ୍ଟି ମଧ୍ୟ ଯେତେ ଜନ ସକଳେ ତ୍ରିଗୁଣେ ବନ୍ଧନ। ଏ ସୃଷ୍ଟିରେ ଯେତେ ଜନ ଅଛନ୍ତି, ସତ୍ୱଗୁଣ, ରଜଗୁଣ ଆଉ ତମଗୁଣ, ଏ ତିନି ଗୁଣରେ ସମସ୍ତେ ବନ୍ଧା ହେଇଛନ୍ତି। ଯାହାର ସତ୍ୱଗୁଣ ଅଧିକା, ତାର ତମଗୁଣ ରଜଗୁଣ କମିଯାଇଛି। ସତ୍ୱଗୁଣର ପ୍ରାବଲ୍ୟତା ବଢ଼େ କେତେବେଳେ ନା ଆମେ ଯେତେବେଳେ ସତ୍ସଙ୍ଗୀ ହୁଏ, ସଦ୍ଗ୍ରନ୍ଥ ଅଧ୍ୟୟନ କରେ, ଶ୍ରବଣ କରେ, କୀର୍ତ୍ତନ କରେ, ମନନ କରେ, ସ୍ମରଣ କରେ, ନିଧିଧ୍ୟାସନ କରେ, ସେତେବେଳେ ଆମେ ଶୁଦ୍ଧ ସାତ୍ୱିକ ଭାବକୁ ଗ୍ରହଣ କରିଥାଏ। ସତ୍ୱଗୁଣ। ରଜଗୁଣ ଦର୍ପ, ଦମ୍ଭ, ଅଭିମାନ, କ୍ରୋଧ, ପରୁଷମେବ ଚ, ଏଗୁଡ଼ା ସବୁ ସ୍ୱଭାବ। ଦର୍ପ ଦେଖେଇଲେ କ'ଣ ଇଏ ଆସୁର ସ୍ୱଭାବର ଗୁଣ ଇଏ। ଆଉ ରାଜସିକ ଅତ୍ୟଧିକ ଭୋଗ କରିବା, ଦୋଷକୃତି ଭୋଗ କରିବା, ଇଏ ହେଉଛି ରାଜସିକ ଗୁଣ। କିନ୍ତୁ ସତ୍ୱଗୁଣ ସଦା ସର୍ବଦା ସାତ୍ୱିକ ଭୋଜନ ଯେଉଁମାନେ କରନ୍ତି ସେମାନେ ସତ୍ୱଗୁଣୀ। ରାଜସିକ ହେଲେ ରଜଗୁଣୀ, ଆଉ ତାମସିକ ଖାଦ୍ୟ ଗ୍ରହଣ କଲେ ତମଗୁଣୀ ହେଇଯାଆନ୍ତି। କାହିଁକିନା ଜୈସା ଅନ୍ନ ଏସା ହିଁ ମନ। ତେଣୁ ମହାପ୍ରଭୁ ଆପଣଙ୍କ କୃପାରୁ ଦେବତାମାନେ ଆଜି ଦୁଃଖରେ ଅଛନ୍ତି, କାହିଁକିନା ଅସୁରମାନେ ତାଙ୍କର ଭୟଙ୍କର ପ୍ରଭାବ ଦେଖେଇ ମୋର ସମସ୍ତ ଐଶ୍ୱର୍ଯ୍ୟକୁ ଛଡ଼େଇ ନେଇଛନ୍ତି। ଦେବତାମାନେ ଇତସ୍ତତ ହେଇକରି ଯାଇ ଜଙ୍ଗଲରେ ଲୁଚିକିରି ଅଛନ୍ତି। ମୋ ମା ହେଇକିରି ପିଲାଙ୍କର ଏ ଦୁଃଖକୁ କେମିତି ସହିପାରିବି? ଦୁଃଖଟି ଏଇଠି, ନହେଲେ ଆଉ କେଉଁଥିରେ ଅଭାବ ନାହିଁ। ଆପଣଙ୍କ କୃପାରୁ ସବୁ ଆପଣ ଦେଇଛନ୍ତି, ଅସୁବିଧା କିଛି ନାହିଁ। ତେଣୁ ଏ ସୃଷ୍ଟି ମଧ୍ୟେ ଯେତେ ଜନ ସକଳେ ତ୍ରିଗୁଣେ ବନ୍ଧନ। ଆମେ ସମସ୍ତେ ତ୍ରିଗୁଣ, ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ଆମ ସମସ୍ତଙ୍କ ଠେଇଁ ଅଛି ସେ ସତ୍ୱଗୁଣ ଅଛି, ରଜଗୁଣ ଅଛି, ତମଗୁଣ ଅଛି। ଏବେ ଆମେମାନେ ସମସ୍ତେ ଭାଗବତ ଭଗବାନଙ୍କର ଅମୃତମୟ ଗୁଣ କୀର୍ତ୍ତନ କରୁଛନ୍ତି। ସତ୍ୱଗୁଣର ପ୍ରାବଲ୍ୟ ଅଛି ବୋଲି ଶୁଣୁଛେ। ଯେତେବେଳେ ତମ ଗୁଣ ଆସିବ, କ'ଣ ଦରକାର ଏଗୁଡ଼ା କାହିଁ ଶୁଣିବି? ରଜଗୁଣ ହେଲେ ଅହଙ୍କାର ଆସିବ, ମୁଁ କ'ଣ ଜାଣିନି ଯେ ମୁଁ ପୁଣି ଆଉ ଶୁଣିବା ଦରକାର। ରଜଗୁଣରେ ଦର୍ପ, ଅଭିମାନ ଏସବୁ ଆସିବ। ତେଣୁ ଅର୍ଜିଲା କର୍ମର ଆୟତେ ଜନ୍ତୁ ସଞ୍ଚରନ୍ତି ଜଗତେ। ଆମେ ଯାହା ଅର୍ଜନ କରିଥିବା ତାକୁ ଆମକୁ ଭୋଗିବାକୁ ପଡ଼ିବ। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, କର୍ମରେ ବଶ ହୁଏ ଜନ୍ତୁ ଜନ୍ମ ମରଣ କର୍ମ ହେତୁ। ତେଣୁ ପୂର୍ବରୁ ଯାହା ଅର୍ଜନ କରିଛେ, ଅର୍ଜିଲା କର୍ମର ଆୟତେ ଜନ୍ତୁ ସଞ୍ଚରନ୍ତି ଜଗତେ, ତଥାପି ଭକ୍ତକୁ ଭଜନ୍ତି ବ୍ରହ୍ମା ଶଙ୍କର ଲକ୍ଷ୍ମୀପତି।
ତଥାପି ଯିଏ ଭକ୍ତ ଭଗବାନଙ୍କୁ ଭଜନ କରନ୍ତି, କାହିଁକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ସେଇ ପ୍ରଭୁଙ୍କୁ ଭଜନ କରୁଛନ୍ତି। ପ୍ରଭୁ ଭଗବାନଙ୍କୁ ଭଜନ କଲେ କ'ଣ ହେବ? ଅନୁଗ୍ରହ କଲେ ପ୍ରଭୁ ଭଗବାନ,
ଅନୁଗ୍ରହ କଲେ ଗୁରୁ ଭଗବାନ,
ଅଦୃଷ୍ଟ ଲିଖନ ହୋଇଯାଏ ଆନ,
ଅଦୃଷ୍ଟ ଲିଖନ ହୋଇଯାଏ ଆନ,
ଅଦୃଷ୍ଟ ଲିଖନ ହୋଇଯାଏ ଆନ।
ଅଦୃଷ୍ଟ ଲିଖନ ହୋଇଯାଏ ଆନ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ
ଯଦି ଗୁରୁଙ୍କର କୃପା ହେଇଯାଏ, ଭଗବାନଙ୍କର କୃପା ହେଇଯାଏ, ଏ କର୍ମଫଳ ମଧ୍ୟ ଲାଘବ ହେଇଯାଏ। ଯଦି ପଥର ପଡ଼ିବାକୁ ଅଛି ସେ ପଡ଼ିବ ସିନା, ହେଲେ ପଥର ଭଳିଆ ଆପଣଙ୍କୁ ଅନୁଭବ ଯଦି ଗୁରୁ କୃପା ଆପଣଙ୍କ ଉପରେ ହେଇଛି। ତେଣୁ ଅର୍ଜିଲା କର୍ମର ଆୟତେ ଜନ୍ତୁ ସଞ୍ଚରନ୍ତି ଜଗତେ, ତଥାପି ଭକ୍ତକୁ ଭଜନ୍ତି ବ୍ରହ୍ମା ଶଙ୍କର ଲକ୍ଷ୍ମୀପତି। ନିଜେ ଭଗବାନ ନାରାୟଣ, ବ୍ରହ୍ମା ଏବଂ ଶଙ୍କର ଭଗବାନ ଏମାନେ ମଧ୍ୟ ଭକ୍ତକୁ ଭଜନ କରନ୍ତି। ଆହା, ମରିଚି ମୁନିଙ୍କର ପୁତ୍ର ହେଉଛନ୍ତି କିଏ? କଶ୍ୟପ। ହେ ଋଷିସୁତ, ଆପଣଙ୍କ ପ୍ରସାଦରେ ମୋତେ କୌଣସି ଅଭାବ ନାହିଁ। ଦୁର୍ଲଭ ଚତୁର୍ବର୍ଗ ନୁହେଁ ସେବକୀ ପଣେ ତୁମ୍ଭ ଗୃହେ। ମୁଁ ପରା ଆପଣଙ୍କ ସେବକୀ, ମୋତେ ଚତୁର୍ବର୍ଗ ଫଳ ମୋ ପାଇଁ ଦୁର୍ଲଭ ନୁହଁ। ଧର୍ମ, ଅର୍ଥ, କାମ, ମୋକ୍ଷ ଇଏ ମୋ ପାଖରେ ଦୁର୍ଲଭ ନୁହଁ। କାହିଁକି? ଆପଣ ମୋର ପରା ସ୍ୱାମୀ, ମୁଁ ଆପଣଙ୍କର ସେବକୀ, ଆପଣଙ୍କର ସେବା କରୁଛି। ତେଣୁ ତୁମ୍ଭର ଚିତ୍ତ ପ୍ରଜାହିତେ ଗୋବିନ୍ଦ, ଯେ ଧର୍ମ କହ ମୋ ଅଗ୍ରତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମ୍ଭର ପୁତ୍ର ଦୁଇ ମତେ ଗୋବିନ୍ଦ, ଦେବ ଅସୁର ଏ ଜଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏହାଙ୍କ ଭଲ ତୁମ୍ଭେ ଇଚ୍ଛ ଗୋବିନ୍ଦ, ମୁଁ ଏହା ଦେଖଇ ପ୍ରତ୍ୟକ୍ଷ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ, ମୁଁ ଜାଣିଛି ଆପଣ ହେଉଛନ୍ତି ସମସ୍ତଙ୍କ ଉପରେ ସମଦୃଷ୍ଟି ଆପଣଙ୍କର। ତୁମ୍ଭର ଚିତ୍ତ ପ୍ରଜାହିତେ ଯେ ଧର୍ମ କହ ମୋ ଅଗ୍ରତେ। ଆପଣ ମୋତେ ଏପର୍ଯ୍ୟନ୍ତ ଯେଉଁ ଧର୍ମ କଥା କହିଲେ, ଗୃହସ୍ଥ, ଅତିଥି, ବ୍ରାହ୍ମଣ ସେବା, ଯଜ୍ଞ କଥା, ଏସବୁ ଗୃହସ୍ଥର ଧର୍ମ, ମୁଁ ତାହା ଠିକ୍ ଠିକ୍ ଲିଭଉଛି। ଆପଣଙ୍କର ସମଦୃଷ୍ଟି କାହିଁକି ମୁଁ ଜାଣିଛି। ତୁମ୍ଭର ପୁତ୍ର ଦୁଇ ମତେ ଦେବ ଅସୁର ଏ ଜଗତେ। ଏ ଦେବତାମାନେ ବି ଆପଣଙ୍କର ପୁତ୍ର, ଇଏ ଅସୁରମାନେ ମଧ୍ୟ ହେଉଛନ୍ତି ଆପଣଙ୍କର ପୁତ୍ର। ଆପଣ ଯେହେତୁ ପିତା, ସମଦୃଷ୍ଟି ଆପଣଙ୍କର ରହିଛି ସମସ୍ତଙ୍କ ଉପରେ, ସମସ୍ତେ ଭଲରେ ରୁହନ୍ତୁ ଇଏ ଚିନ୍ତା ହେଉଛି ଆପଣଙ୍କର। ବାପା କ'ଣ ଚାହେଁ? ମୋର ଗୋଟିଏ ପୁଅ ଭଲରେ ରହୁ ଆଉ ଗୋଟିଏ ପୁଅ ଦୁଃଖୀ, ଦରିଦ୍ର, ଅଭାବୀ, ରୋଗୀ ହଉ। କେବେ କୌଣସି ବାପା ମା ପିଲାଙ୍କର ଅମଙ୍ଗଳ ଚିନ୍ତା କରନ୍ତିନି। ସାରା ଜୀବନ ଯାକ ଛୁଆଙ୍କ ମଙ୍ଗଳ ଚିନ୍ତା କରି କରି ବାପା ମାଙ୍କର ପ୍ରାଣପାତ ହୁଏ ସିନା, କେବେ ଜୀବନରେ ସେ ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। କେତେ ଅପରାଧ ପିଲାମାନେ କରୁଛନ୍ତି, ହେଲେ ମା କ'ଣ ତାକୁ ଧରୁଛି? ସେଇଥିପାଇଁ ଆମ ଗୁରୁଦେବ ଗୋଟେ ଭଜନରେ ସୁନ୍ଦର ଭାବରେ ଲେଖିଛନ୍ତି ମା କଥା। କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ ମା।
କେତେ ଅପରାଧ କରିଛି ମାମୁ, ତଥାପି ତୁ କୋଳେ ଧରିଛୁ।
ମା କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
କେତେ ଅପରାଧ କରିଛି ବାମୁ, ତଥାପି ତୁ କୋଳେ ଧରିଛୁ।
ନ ତେଜି ସ୍ନେହରେ ସନ୍ତାନ ମୋହରେ,
ନ ତେଜି ସ୍ନେହରେ ସନ୍ତାନ ମୋହରେ,
ନ ତେଜି ସ୍ନେହରେ ସନ୍ତାନ ମୋହରେ,
ତେଜି ସ୍ନେହରେ ସନ୍ତାନ ମୋହରେ,
ମୋ ଦୋଷ ତିଳେ ନ ମାରିଛୁ,
ମୋ ଦୋଷ ତିଳେ ନ ବାରିଛୁ,
ମୋ ଦୋଷ ତିଳେ ନ ମାରିଛୁ,
ମୋ ଦୋଷ ତିଳେ ନ ବାରିଛୁ।
କେତେ ଅପରାଧ କରିଛି
ମାମୁଁ, ତଥାପି ତୁ କୋଳେ ଧରିଛୁ। କେତେ ଅପରାଧ କରିଛି ମାମୁଁ, ତଥାପି ତୁ କୋଳେ ଧରିଛୁ।
ବୋଲ ସଦ୍ଗୁରୁଦେବ ଭଗବାନ କି।
ଜୟ।
ପୁଅ କେତେ ଅପରାଧ କରିଥାଏ, ହେଲେ ମା କ'ଣ ସେ ଅପରାଧକୁ ରଖେ, ମନେ ରଖେ? କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ। ନ ତେଜି ସ୍ନେହରେ ସନ୍ତାନ ମୋହରେ, ମୋ ଦୋଷ ତିଳେ ନ ବାରିଛୁ। ଏ ସତ ଘଟଣା ଆପଣମାନଙ୍କୁ କହୁଛି। ତ ଆମର ଆଶ୍ରମ ନିକଟରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଥାନାଟି ଅଛି। ଜଣେ ବାବୁ ଥାନା ବାବୁ ଥିଲେ, ଟିକେ ଧର୍ମପରାୟଣ ବ୍ୟକ୍ତି ଥିଲେ। ଥରେ ଗୋଟିଏ ମା ତା ପୁଅ ବୋହୂ ତାକୁ ବାଡ଼େଇଛନ୍ତି। ସେ ମାଡ଼ ଖାଇକି ଥାନାକୁ ପଳେଇ ଯାଇଛି ଜୀବନ ବିକଳରେ। ଥାନା ବାବୁ ଯେତେବେଳେ ବୁଝିଲେ ଯେ ଏମିତି ଏମିତି କଥା, ମାଆକୁ ପୁଅ ବାଡ଼େଇଛି, ସଙ୍ଗେ ସଙ୍ଗେ ଥାନା ଗାଡ଼ି ପଠେଇ ହାବିଲଦାର ଦୁଇଟିକି ପଠେଇ ତାକୁ ବାନ୍ଧିଏ ଆଣିକିରି ଯେତେବେଳେ କରେ, ହଇରେ ମା ତୋତେ ଜନ୍ମ ଦେଇଛି, ତୁ ଏଇ କଥା କଲୁ। ଥାନା ବାଲା ସେ ରୋଲ ବାଡ଼ି ପୋଷାକ ପିନ୍ଧିଲେ, ଭାଷା ଭିନ୍ନ। ତାକୁ ଗୋଟିଏ ଯେତେବେଳେ ପାହାଡ଼ଟିଏ ପକେଇଛନ୍ତି, ଯେଉଁ ମା ନିଜର ପୁଅ ବାଡ଼େଇଛି ବୋଲି ଥାନାରେ କହିବାକୁ ଆସିଥିଲା, ସେ ମା ଯାଇ ପୁଲିସ ବାବୁଙ୍କ ଗୋଡ଼ ମାଡ଼ି ବସିଲା। ବାବୁ, ମୁଁ କ'ଣ କହିଥିଲି ମୋ ପୁଅକୁ ମୋରି ସାମ୍ନାରେ ବାଡ଼େଇବା ପାଇଁ? ମୋରି ସାମ୍ନାରେ ମୋ ପୁଅକୁ ତମେ ବାଡ଼େଇବ, ମୁଁ ଏଇ କଥା ତୁମକୁ କହିବାକୁ ଆସିଛି? ତାକୁ ଟିକେ ଆକଟ କରିଥାନ୍ତ ନା। ଆଉ ଥାନା ବାବୁଙ୍କ ହାତରୁ ସେ ରୋଲ ବାଡ଼ିଟି ଗଳି ପଡ଼ିଲା। କହିଲେ, ହଏ ମା, ତୁ କହିଲୁ ତୋତେ ବାଡ଼ଉଛି ବୋଲି, ତୋ ପୁଅ ଆମେ ଆଣିଛୁ ତାକୁ ଶାସନ କରି, ତୁ ପୁଣି କରୁଛୁ? ନାଇଁ ବାପା, ସେ ତ ପେଟରେ ଥିଲା, କେତେ ଥର ଗୋଡ଼ ମାରିଛି, ମୁଁ ସହିଥିଲି। ଆଜି ବି ଯଦି ଭୁଲ କରୁଛି ଟିକେ ବୁଝେଇ ଦିଅ, ମୋ ସାମ୍ନାରେ ମୋ ପୁଅକୁ ମାରିଲେ ମୁଁ ସହିପାରିବିନି। ଭୋ ଭୋ ବାଜି କାନ୍ଦିଲା ମା। ଥାନା ବାବୁ ବୁଝେଇଲେ, ଆରେ ମୂର୍ଖ, ବୁଝିଲୁ, ତୁ ମାଡ଼ ଖାଇଲେ ତ ମା ସହିପାରୁନି, ତୁ ତାକୁ ମାରୁଛୁ, ଆଉ ଏଭଳି ଭୁଲ କରିବୁନି। ମା ଅଦିତି କହୁଛନ୍ତି, ସ୍ୱାମୀ, ମୁଁ ଜାଣିଛି ଆପଣଙ୍କର ଉଭୟ ହେଉଛନ୍ତି ପୁତ୍ର, ଦେବତାମାନେ ବି ଆପଣଙ୍କର ପୁତ୍ର ଆଉ ଦୈତ୍ୟମାନେ ବି ଆପଣଙ୍କର ପୁତ୍ର। ଦେବ ଅସୁର ଏ ଜଗତେ ତୁମ୍ଭର ପୁତ୍ର ଦୁଇ ମତେ। ହେଲେ ଆପଣ ସବୁବେଳେ ପିଲାମାନଙ୍କର ମଙ୍ଗଳ ଚାହାନ୍ତି, ଏକଥା ମଧ୍ୟ ମୁଁ ଜାଣେ। ଏହାଙ୍କ ଭଲ ତୁମ୍ଭେ ଇଚ୍ଛ, ଏହା ମୁଁ ଦେଖଇ ପ୍ରତ୍ୟକ୍ଷ। କେଉଁ ବାପା ମା କ'ଣ ଚାହାନ୍ତି ତାଙ୍କ ପିଲା ବାଟକୁ ଯାଆନ୍ତୁ, ଅନୀତିରେ ଚଳନ୍ତୁ? ଆପଣ ସବୁବେଳେ ତାଙ୍କର ମଙ୍ଗଳ ଚିନ୍ତା ଚାହିଁଛନ୍ତି। ହେଲେ ମୋ ପୁତ୍ରେ ସତ୍ୱ ଗୁଣେ ଥାନ୍ତି, ଅସୁରେ ରଜ ତମ ଚିନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୀଡ଼ା କରନ୍ତି ସାଧୁ ଜନେ, ଧର୍ମ ରଖନ୍ତି ମୋ ନନ୍ଦନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ସୁତେ ଅସୁରଙ୍କ ଡରେ ଲୁଚିଲେ ବନଗିରି ଘୋରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରକୁ ନ ଦେଖି ମୋ ମନ ନିରତ ହେଉଛି ଦହନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହ କି କରିବି ଉପାୟ, କେମନ୍ତେ ସ୍ୱର୍ଗ ଇନ୍ଦ୍ର ପାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମା ଅଦିତି ଆଜି ଆଖିରୁ ଦୁଇ ଧାର ଲୁହ ଗଡ଼ି ପଡ଼ିଛି। ସ୍ୱାମୀଙ୍କ ପାଖରେ ଅତ୍ୟନ୍ତ ବିନମ୍ରତାର ସହକାରେ କହୁଛନ୍ତି, ମୁଁ ଜାଣିଛି ଆପଣ ହେଉଛନ୍ତି ଆପଣଙ୍କର ସମଦୃଷ୍ଟି। ସେଇ ଅସୁରମାନେ ବି ଆପଣଙ୍କର ପୁତ୍ର ଆଉ ଦେବତାମାନେ ବି ଆପଣଙ୍କର ପୁତ୍ର। ହେଲେ ଦେବତାମାନଙ୍କର ମା ହେଉଛି ମୁଁ। ଅଦିତି ହେଉଛନ୍ତି ଦେବତାମାନଙ୍କର ମାତା ଆଉ ଦିତି ହେଉଛନ୍ତି ଅସୁରମାନଙ୍କର ମାତା।
ସ୍ୱାମୀ, ଆପଣ ଜାଣିଛନ୍ତି ମୋ ପିଲାମାନେ ସତ୍ୱଗୁଣୀ, ଇଏ କଳି କଜିଆ ଧନ୍ଦାକୁ ସେ ଭଲ ପାଆନ୍ତି ନାହିଁ। କିନ୍ତୁ ଅସୁରମାନେ ରଜଗୁଣୀ ଆଉ ତମଗୁଣୀ, ସବୁବେଳେ ସାଧୁସନ୍ଥ ଜନଙ୍କୁ ପୀଡ଼ା ଦେବାରେ ଅସୁରମାନେ ଉସ୍ତାଦ। ପୀଡ଼ା କରନ୍ତି ସାଧୁ ଜନେ, ଧର୍ମ ରଖନ୍ତି ମୋ ନନ୍ଦନେ। ସେମାନେ ସାଧୁସନ୍ଥଙ୍କୁ ପୀଡ଼ା ଦିଅନ୍ତି, କିନ୍ତୁ ଧର୍ମ ରକ୍ଷା କରନ୍ତି ମୋ ପିଲାମାନେ ଦେବତାମାନେ ସାଧୁସନ୍ଥଙ୍କୁ ରକ୍ଷା କରନ୍ତି। ମୋ ସୁତେ ଅସୁରଙ୍କ ଡରେ ଲୁଚିଲେ ବନଗିରି ଘରେ। ଆଜି ଅସୁରଙ୍କ ଡରରେ ମୋ ପିଲାମାନେ ଇନ୍ଦ୍ରାଦି ଦେବତାମାନେ ସମସ୍ତେ ଯାଇକରି ବଣ ଜଙ୍ଗଲରେ ଲୁଚିଲେଣି। ତେଣୁ ଇନ୍ଦ୍ରକୁ ନ ଦେଖି ମୋ ମନ ନିରତେ ହେଉଛି ଦହନ। ମୁଁ ପରା ମା, ମୋ ପୁଅ ଇନ୍ଦ୍ରକୁ ନ ଦେଖି ମୋ ମନ କ'ଣ ହେଇଯାଉଛି, ମୋ ହୃଦୟ ଦହିତ ହେଇଯାଉଛି। କହ କି କରିବି ଉପାୟ, କେମନ୍ତେ ସ୍ୱର୍ଗ ଇନ୍ଦ୍ର ପାଏ। ମହାରାଜ, କ'ଣ ଏମିତି ଉପାୟ ଅଛି କରିବି କୁହନ୍ତୁ? ମୁଁ ମାଟା ପରା, ମୁଁ ସେଇ କର୍ମ କରିବି, କେମିତି ମୋ ପୁଅ ପୁଣି ଇନ୍ଦ୍ରପଦକୁ ପ୍ରାପ୍ତି ହେବେ ବା ଏଇ ସ୍ୱର୍ଗକୁ ପାଇବେ? କହ କି କରିବି ଉପାୟ, କେମନ୍ତେ ସ୍ୱର୍ଗ ଇନ୍ଦ୍ର ପାଏ। କ'ଣ କଲେ ଇନ୍ଦ୍ର ଯେଉଁ ଜୀବନ ବିକଳରେ ଦେବତାମାନେ ଲୁଚି ବୁଲୁଛନ୍ତି ବଣ ଜଙ୍ଗଲରେ, ସେମାନେ ପୁଣି ଆସି ସ୍ୱର୍ଗ ପାଇବେ। ଆଜି ଦେବତାମାନେ ସ୍ୱର୍ଗ ଛଡ଼ା ହେଇକରି ବଣ ଜଙ୍ଗଲରେ ବୁଲିଲେଣି। ଆପଣ ପିତା, ଆପଣଙ୍କର ସମଦୃଷ୍ଟି ଅଛି, ଆପଣ ସେ କଥା ହଜମ କରିପାରୁଛନ୍ତି। ମୁଁ ପରା ମା, ମୋ ପୁଅମାନେ ସତ୍ୱଗୁଣୀ, ସେମାନେ ଦେବତାମାନଙ୍କୁ ବ୍ରାହ୍ମଣମାନଙ୍କୁ ସୁରକ୍ଷା ଦିଅନ୍ତି, ସାଧୁସନ୍ଥମାନଙ୍କୁ ସୁରକ୍ଷା ଦିଅନ୍ତି, ଧର୍ମ ରକ୍ଷା କରନ୍ତି, ଅଥଚ ସେମାନେ ଆଜି ସ୍ୱର୍ଗ ଛାଡ଼ିକରି ଲୁଚିଛନ୍ତି। କିନ୍ତୁ ଯେଉଁମାନେ ଦାମ୍ଭିକ, ଯେଉଁମାନେ ପରକୁ ଅପକାର କରନ୍ତି, ଅନ୍ୟର ଅନିଷ୍ଟ କରନ୍ତି, ସାଧୁ ବ୍ରାହ୍ମଣ ଗୋମାତାଙ୍କୁ ହଇରାଣ କରନ୍ତି, ଦୁଃଖ ଦିଅନ୍ତି, ସେମାନେ ଆଜି ସ୍ୱର୍ଗ ଦଖଲ କଲେ। ତେଣୁ ମୋତେ କୁହନ୍ତୁ ସ୍ୱାମୀ, ମୋତେ କ'ଣ କରିବାକୁ ପଡ଼ିବ? କହ କି କରିବି ଉପାୟ, କେମନ୍ତେ ସ୍ୱର୍ଗ ଇନ୍ଦ୍ର ପାଏ। କ'ଣ କଲେ ପୁଣି ଇନ୍ଦ୍ର ସ୍ୱର୍ଗକୁ ପ୍ରାପ୍ତ ହୋଇପାରିବେ? ମୋତେ କୃପା କରି କହିବା ହୁଅନ୍ତୁ। ସ୍ୱାମୀଙ୍କ ଚରଣ ତଳେ ଅତ୍ୟନ୍ତ ବିନମ୍ରତାର ସହକାର ଆଜି ଅଦିତି ଦେବୀ ପ୍ରାର୍ଥନା କରି କହୁଛନ୍ତି, ମୋର ସପତ୍ନୀ ପୁତ୍ର ବଳେ ବିଚାର କରି ଗୁରୁ ମେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁକ୍ରର ମନ୍ତ୍ର ବଳ ତେଜେ ବଳି ବସିଲା ସ୍ୱର୍ଗରାଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିଳିଲେ ଅନେକ ଦାନବ, ହରିଲେ ଇନ୍ଦ୍ରର ବିଭବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେବେ ସ୍ଥାନ ଭ୍ରଷ୍ଟ, ସେବେ ହୋଇ ସ୍ଥାନ ଭ୍ରଷ୍ଟ, ଅନେକ ପାଉଅଛି କଷ୍ଟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଦେବୀ ଅଦିତି ସ୍ୱାମୀଙ୍କର ଚରଣ ତଳେ ପଡ଼ି ପ୍ରାର୍ଥନା କରି କହୁଛନ୍ତି, ମୋର ସପତ୍ନୀ ପୁତ୍ର ବଳେ ବିଚାର କରି ଗୁରୁ ମେଳେ।
ଜୟ।
ମୋର ସଉତୁଣୀ ଯିଏ ହେଉଛନ୍ତି ଦିତି, ସିଏ କ'ଣ କଲେ? ତାଙ୍କରି ଯେଉଁ ପୁଅମାନେ ଜନ୍ମ ନେଇଥିଲେ, ଅସୁରମାନେ ଜନ୍ମ ନେଇଥିଲେ, ସେମାନେ କ'ଣ କଲେ? ଗୁରୁଙ୍କ ସହିତ ଅର୍ଥାତ୍ ଶୁକ୍ରାଚାର୍ଯ୍ୟଙ୍କର ପରାମର୍ଶ କରି ଶୁକ୍ରର ମନ୍ତ୍ରବଳ ତେଜେ ବଳି ବସିଲା ସ୍ୱର୍ଗରାଜେ। ଆଜି ସ୍ୱର୍ଗ ଦଖଲ କରିସାରିଲେଣି। ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ମନ୍ତ୍ର ଏଭଳି କାମ ଦେଲା ତାଙ୍କୁ। ସେଇ ମନ୍ତ୍ରରେ ସେମାନେ ଯଜ୍ଞ କଲେ, ଆହୁତି ପ୍ରଦାନ କଲେ, ବଳବାନ ହେଲେ। ଆଜି ଇନ୍ଦ୍ର ସ୍ୱର୍ଗ ଛଡ଼ା ହେଇକରି ଦେବତାମାନେ ଲୁଚିଲେ, ଆଉ ଅସୁରମାନେ ଯାଇକରି ଇନ୍ଦ୍ରଙ୍କ ଆସନରେ ବସିଲେଣି। ଅର୍ଥାତ ବଳି ବସିଲା ସ୍ୱର୍ଗରାଜ୍ୟେ ଶୁକ୍ରର ମନ୍ତ୍ରବଳ ତେଜେ। ମନ୍ତ୍ର ତ ପୁଣି ଗୋଟେ ବଳ ଅଛି, ତେଜ ଅଛି। ଗୁରୁ କୃପାରୁ, ଶୁକ୍ରାଚାର୍ଯ୍ୟଙ୍କ କୃପାରୁ ଆଜି ବଳି ଯାଇକରି ବସିଲାଣି, ଇନ୍ଦ୍ରଙ୍କ ଆସନରେ ବସି ସାରିଲାଣି। ମିଳିଲେ ଅନେକ ଦାନବ, ଯେତେ ଦାନବ ଥିଲେ ହରିଲେ ଇନ୍ଦ୍ରର ବିଭବ, ଇନ୍ଦ୍ରଙ୍କର ସମସ୍ତ ସମ୍ପତ୍ତିକୁ ହରଣ କରିସାରିଛନ୍ତି। ତେଣୁ ଆପଣ ଟିକେ କୃପା କରନ୍ତୁ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି
ଜୟ।